ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଣି ସନ୍ତୁଳାର ରେସିପି। ଏଥିପାଇଁ ମୁଁ ରଖିଛି ଦେଶୀ ଆଳୁ, କଖାରୁ ଆଳୁ, ବାଇଗଣ, ସଜନା ଛୁଇଁ ଆଉ ପିଆଜ ଆଉ ଟମାଟୋ ଆଉ ରସୁଣ ଆଉ କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ କଢ଼େଇ ବସେଇ ନେଉଛି। ଏଇଥିରେ ପକାଇ ନେଲି ଅଳ୍ପ ସୋରିଷ ତେଲ ଆଉ ଏଇଥିରେ ମୁଁ ଆଳୁ ଆଉ ଦେଶୀ ଆଳୁକୁ ଫାଷ୍ଟ ପକାଇ ନେଉଛି, ପରେ ଅନ୍ୟ ସବୁ ପରିବା ପକାଇକି ଆକୁ ଟିକେ ଭାଜି ନେବି ଅଳ୍ପ ସମୟ। ଦେଖନ୍ତୁ, ଏଇଥିରେ ମୁଁ ଆଳୁ ଆଉ ଦେଶୀ ଆଳୁ ଫାଷ୍ଟ ପକାଇ ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ସବୁ ପରିବାକୁ ମୁଁ ଏବେ ଏଇଥିରେ ପକାଇକି ଭାଜି ନେବି, ଅଳ୍ପ ସମୟ ଭାଜି ନେବି। ଦେଶୀ ଆଳୁର ଟିକେ ଲାଳ ଅଂଶ ଥାଏ, ତାକୁ ଟିକେ ଭାଜି ନେଲେ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପରିବାକୁ ପକାଇ ନେଇଛି। ବର୍ତ୍ତମାନ ଏଇଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଥିରେ ଦୁଇଟି ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେଲି। ବର୍ତ୍ତମାନ ମୁଁ ଆକୁ ଅଳ୍ପ ସମୟ ଗୋଳେଇକି, ଭଲସେ ଗୋଳେଇକି ଟିକେ ସମୟ ଘୋଡ଼େଇ ଦେବି। ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ହାଇରେ ରଖିଲେ ଏଇଟା ପୋଡ଼ିଯିବ। ଏଇ ଟାଇପ୍ର ମୁଁ ଗୋଳେଇ ନେଇଛି ଭଲସେ ପରିବାକୁ ଆଉ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପରିବା ଏଇ ଟାଇପ୍ର ହେଇଛି। ବର୍ତ୍ତମାନ ମୁଁ ଆଉ ଟିକେ ତାକୁ ଗୋଳେଇ ନେବି। ବର୍ତ୍ତମାନ ମୁଁ ଏଇଥିରେ ଦେଇଦେବି ଅଳ୍ପ ପାଣି ସିଝିବା ପାଇଁ ପରିବା, କାରଣ ସଜନା ଛୁଇଁ, ଦେଶୀ ଆଳୁ, ଆଳୁ ଏଇଟା ଟିକେ ସିଝିବ। ସଜନା ଛୁଇଁଟା ଟିକେ ଭଲସେ ନ ସିଝିଲେ ବି ଭଲ ଲାଗିବନି। ବର୍ତ୍ତମାନ ମୁଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ପରିବା ଆମର ଅଧା ସିଝି ଯାଇଛି ଲାଗୁଛି, ପରିବାଟା ଆଉ ଟିକେ ସିଝିବ। ବର୍ତ୍ତମାନ ଆକୁ ଭଲସେ ଗୋଳେଇ ନେବା। ଏଇ ଟାଇପ୍ର ଗୋଳେଇକି ମୁଁ ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଆକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କିଛି ସମୟ ପରେ ଦେଖିବା ସନ୍ତୁଳା ଆମର ପୁରା ବଢ଼ିଆ ସିଝି ଯାଇଛି, ବଢ଼ିଆ ବି ଦେଖାଯାଉଛି ଆମର ପାଣି ସନ୍ତୁଳାକୁ। ବର୍ତ୍ତମାନ ଆକୁ ଆମେ ଛୁଙ୍କ ଲଗେଇଦେବା। ସେଥିପାଇଁ ମୁଁ କଢ଼େଇ ବସେଇ ନେଲି ଗ୍ୟାସ୍ରେ ଆଉ ଏଥିରେ ପକାଇ ନେଲି ଅଳ୍ପ ସୋରିଷ ତେଲ। ଏଇଥିରେ ମୁଁ ପକାଇ ନେଉଛି ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇ ନେଉଛି, ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ଫୁଟଣ, ଅଳ୍ପ ଜିରା ଆଉ ଅଳ୍ପ ସୋରିଷ। ଖାଲି ଫୁଟଣ ଆପଣ ଫୁଟେଇକି କରିପାରିବେ ଯଦି ଆପଣଙ୍କୁ ଫୁଟଣ ପସନ୍ଦ, କାରଣ ବହୁତ ଲୋକ ଫୁଟଣ ଖାଆନ୍ତିନି, ତାଙ୍କୁ ପିତା ଲାଗେ, ସେଥିପାଇଁ ମୁଁ ଅଳ୍ପ ଫୁଟଣ ଦେଇଛି। ଏଇଥିରେ ପକାଇ ନେଲି ଗୋଟେ ପିଆଜ, ଯେଉଁଟାକି ସରୁ ସରୁ ଲମ୍ବା ଲମ୍ବା କରି କାଟି ରଖିଥିଲି। ତାକୁ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ରସୁଣ କଞ୍ଚା ଲଙ୍କାର ଛେଚା ଦେବି। ପିଆଜ ବି ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ 6-7 କୋଲା ରସୁଣ ରଖିଥିଲି ଆଉ ଦୁଇଟି କଞ୍ଚା ଲଙ୍କା ରଖିଥିଲି, ତାକୁ ଛେଚିକି ରଖିଛି। ଦେଖନ୍ତୁ, ଦେଇଦେଲି ଏଇଥିରେ। ଆଉ ଆକୁ ଅଳ୍ପ ସମୟ ଭାଜି ନେବା। ରସୁଣଟା ବେଶୀ ଭାଜିବେନି, ବେଶୀ ଭାଜିଲେ ତା'ର ସ୍ମେଲ୍ ଅଲଗା ପ୍ରକାର ଆସିଯିବ। ଅଳ୍ପ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇଗଲାଣି। ବର୍ତ୍ତମାନ ମୁଁ ସନ୍ତୁଳା ଯେଉଁ ପରିବା ସିଝିକି ରହିଥିଲା, ମୁଁ ତାକୁ ଏଇଥିରେ ପକାଇ ନେବି। ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବି, କାରଣ ତା ଗ୍ୟାସ୍ଟା ଯେମିତି ବାହାରି ନଯାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ସନ୍ତୁଳା ଆମର ଆକୁ ଟିକେ ଭଲସେ ଗୋଳେଇ ନେବା। କେତେ ବଢ଼ିଆ ଦେଖାଯାଉଛି ଆମ ସନ୍ତୁଳା, ଖାଇବାକୁ ବି ସେତିକି ଟେଷ୍ଟି। ଆପଣ ଗରମ ଗରମ ସନ୍ତୁଳା ରୁଟି ସହିତ ଖାଆନ୍ତୁ। ଏଇଥିରେ ମୁଁ ପକାଇ ନେଲି ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣ ଏଥିରେ ପକାଇବେ। ଜିରା ଲଙ୍କା ଗୁଣ୍ଡ ପକାଇକି ମୁଁ ଆକୁ ଭଲସେ ଗୋଳେଇ ନେଉଛି।
ଦେଖନ୍ତୁ, ଆପଣଙ୍କୁ ରୁଟି ସହିତ ବଢ଼ିଆ ସେ ଖାଇବେ। ବର୍ତ୍ତମାନ ମୁଁ ଏଇ ସନ୍ତୁଳାକୁ ପ୍ଲେଟ୍ରେ ବାହାର କରିନେଉଛି। ଆପଣମାନଙ୍କୁ ମୋର ଏଇ ସନ୍ତୁଳାର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପାଣି ସନ୍ତୁଳା। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।